ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ପ୍ରତିନିଧିମାନଙ୍କ ନେତୃତ୍ୱରେ ଆଜି ଆସେମ୍ବଲି ଘେରାଉ ହୋଇଥିଲା। ଏବଂ ଯାହା ଆପଣ ଦେଖୁଛନ୍ତି, ଏ ସରକାର ଯେବେଠୁ ଓଡ଼ିଶାରେ ସରକାର ଗଠନ କରିଛି, ସେବେଠୁ ବିକାଶ ଧାରା ଠପ୍ ହୋଇଯାଇଛି, ଡେଭଲପମେଣ୍ଟ କାମ ବନ୍ଦ ହୋଇଯାଇଛି। ଏବଂ ଯଦି ଦେଖିବେ, ପଞ୍ଚାୟତଠୁ ନେଇକି ବ୍ଲକଠୁ ନେଇକି ଜିଲ୍ଲାଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ସବୁଠି ଅଫିସରମାନେ ରାଜ କରୁଛନ୍ତି ଲୋକପ୍ରତିନିଧିମାନଙ୍କର। ବିଶେଷ କରି ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କେଉଁଠି ତାଙ୍କର କଥା ରହୁନାହିଁ। ଏବଂ ଦୁଃଖଦାୟକ ଘଟଣା ଏହା ଯେ କିଛି ଦିନ ତଳେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ତାଙ୍କର ସ୍ପିଚ୍ରେ କହିଛନ୍ତି, ସିଏ ଯେତେବେଳେ ସ୍ପିଚ୍ ଦେଉଛନ୍ତି, ଅଫିସର ତାଙ୍କ ଭିଡ଼ିଓ ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ଯିବା ପାଇଁ କହୁଛନ୍ତି। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର କଥା ଆଜି ଅଫିସର ଶୁଣୁନାହାନ୍ତି, ସେଠି ସାଧାରଣ ଜନତାଙ୍କର, ପଞ୍ଚାୟତ ଏବଂ ବ୍ଲକର ଲିଡରମାନଙ୍କର କଥା କେମିତି ଶୁଣିବେ? ଏ ସରକାରଙ୍କର ନିଦ ଭାଙ୍ଗିବା ଦରକାର। ଏସି ରୁମ୍ରେ ବସିକି ମିଟିଂ କରିକି ଇଟିଂ କଲେ ଲୋକଙ୍କର ବିକାଶ ହେବନି କି ଅଞ୍ଚଳର ବିକାଶ ହେବନି। ଲୋକମାନଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାର ଗଠନ କରିଥିଲ, ସେଇ ପ୍ରତିଶ୍ରୁତି ପ୍ରଲୋଭନ ଧୂଆଁବାଣ ହେଇସାରିଛି। ଏବଂ ଲୋକଙ୍କୁ ଯଦି ସାମ୍ନା କରିବ ନାହିଁ ଏବେ, ଆଉ ବର୍ଷେ ପରେ ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତକୁ ଯାଇ ତ ଇଏ ପ୍ରଶ୍ନ ଆମ ସମସ୍ତଙ୍କର ଉତ୍ତର ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଉ ଯିବା, ସରକାର କହୁছে 70ଟା ମଦ ଦୋକାନ ଖୋଲିବା ପାଇଁ।
ଇଏ ଆପଣ ଦେଖିବେ, ସେଇ ସରକାର ଗଠନ କରିବା ଆଗରୁ କହିଥିଲେ, ଆମେ ପୁରା ମଦମୁକ୍ତ ଓଡ଼ିଶା କରିବୁ, ସବୁ ମଦ ଦୋକାନ ବନ୍ଦ କରିବୁ, ଏଠି ଗୁଜୁରାଟ ମଡ଼େଲ କରିବେ। ଇଏ ତ ଓଡ଼ିଶା ମଡ଼େଲ କେଉଁଠି ଆମେ ଶୁଣୁନୁ। ଗୁଜୁରାଟ ମଡ଼େଲ କରିବୁ, ଦିଲ୍ଲୀ ମଡ଼େଲ କରିବୁ, ଆରେ ଓଡ଼ିଶା ମଡ଼େଲ କର। ଅଲଗା ରାଜ୍ୟକୁ ଯେମିତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଅଲଗା ରାଜ୍ୟରୁ ନେତାମାନେ, ମୁଖ୍ୟମନ୍ତ୍ରୀମାନେ ଆସୁଥିଲେ ଆମ ବିକାଶ ଧାରା କେମିତି ହେଉଛି ସେ କାମ ଦେଖିବା ପାଇଁ ଏବଂ ତାକୁ ଶିଖିକି ଯାଇ ତାଙ୍କ ଅଞ୍ଚଳରେ ଡେଭଲପମେଣ୍ଟ କାମ କରୁଥିଲେ, ସ୍କୁଲଠୁ ନେଇକି କଲେଜଠୁ ନେଇକି ବିଭିନ୍ନ ଉନ୍ନତିମୂଳକ କାମ। ଇଏ ଆଜ୍ଞା ଦେଖୁଛନ୍ତି, ତାର ଗୋଟିଏ ଦିନ ଆଗରୁ ଆପଣମାନଙ୍କ ଗଣମାଧ୍ୟମ ମାନଙ୍କ ପାଖରୁ ସୂଚନା ଆଇଲା, 70ଟି ନୂଆ ମଦ ଦୋକାନ ଖୋଲା ହେବ। ଏବଂ ତା ପରଦିନ ଏମାନେ ରାସ୍ତାରେ ଦୌଡ଼ୁଛନ୍ତି, କ'ଣ ନା ଆମେ ମଦମୁକ୍ତ ଓଡ଼ିଶା କରିବୁ। ଇଏ ସେ କମେଣ୍ଟ ପଢ଼ୁନାହାନ୍ତି ବୋଧେ। ଆପଣଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ୁଛି ତାଙ୍କର, ଇଏ ଯେଉଁ ବାଇଟ୍ ଦେଉଛନ୍ତି, ସେ କମେଣ୍ଟ ପଢ଼ୁନାହାନ୍ତି ବୋଧେ। ଯଦି ପଢ଼ନ୍ତେ, ଆଉ ଆପଣମାନଙ୍କ ପାଖକୁ ଆସି ବାଇଟ୍ ବି ଦିଅନ୍ତେନି। ମୁଣ୍ଡ ଖରାପ ହେଇଛି କି ନାହିଁ ସିଏ ମୁଁ କହିପାରିବିନି, କାହିଁକିନା ଲୋକଙ୍କର ବିଶ୍ୱାସ, ଭରସା, ଭୋଟ ପାଇକି ସେମାନେ ଲିଡ଼ର ହେଇଛନ୍ତି। ଏବଂ 16-17 ମାସ ହେଲାଣି ସରକାର ହେଇଗଲାଣି। ଓଡ଼ିଆ ଅସ୍ମିତା ଘଟଣା ଆପଣ ଯେଉଁ କହୁଥିଲେ, ସିଏ ଯେବେଠୁ ସରକାର ଗଠନ କରିଛନ୍ତି, ସେଇ ୱାର୍ଡ଼ ଆଉ ଶୁଣୁଛନ୍ତି କି? ସିଏ ଆଉ ଶୁଣିବେନି। ସେଇ ଓଡ଼ିଆ ଅସ୍ମିତା ତାଙ୍କ ସରକାରକୁ ବୁଡ଼େଇବ। ଏବଂ ଯେଉଁ ନିଯୁକ୍ତି କଥା କହୁଥିଲେ ଭାଇନା, ଇଏ ମୋହନ ମାଝୀଙ୍କୁ କହିକି ଲାଭ ନାହିଁ, କାହିଁକିନା ତାଙ୍କର ନେତା ମାନ୍ୟବର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଲେଣି। ସିଏ ପୁରା ନିଜେ କହିଥିଲେ ବାର୍ଷିକ 2 କୋଟି ଚାକିରି ଦେବେ। ଚାକିରି ଲୋକ ପାଇଛନ୍ତି ନା? ଯେତିକି ବେଳେ ଯେତିକି 13-12 ବର୍ଷ ତଳେ ଯେତିକି ଜଣ ଚାକିରି କରିଥିଲେ, ତାଠୁ ଅଧିକା ଚାକିରି ପଳେଇଥିବ।
ଜନ୍ମଦିନ ପାଳନ କରିବେ ଓଡ଼ିଶା ଆସୁଛନ୍ତି।
ଜନ୍ମଦିନ ପାଳନ କରିବେ ମୁଁ ତ ଜାଣିନି। ମୁଁ ଯାହା ଶୁଣୁଥିଲି, ଆଉ ଗୋଟେ ଇଞ୍ଜିନ୍ ନେଇକି ଆଉଛନ୍ତି। ତାଙ୍କର ଡବଲ୍ ଇଞ୍ଜିନ୍ ଫେଲ୍ କରିଛି ତ ସିଏ ଆଉ ଗୋଟେ ଇଞ୍ଜିନ୍ ଲଗେଇକି ଟ୍ରିପୁଲ୍ ଇଞ୍ଜିନ୍ ଲଗେଇବେ ଏବଂ ତାପରେ ବୋଧେ ଅମିତ ଶାହ ଇଞ୍ଜିନ୍ ଅଏଲ୍ ନେଇକି ଆସିବେ। ତାପରେ ଆଙ୍କର ବୋଧେ ବିକାଶ ଧାରା 2 ବର୍ଷ ପରେ ଆରମ୍ଭ ହେବ। ନାଇଁ, ସେ କଥା ଶୁଣନ୍ତୁ, ସେଇଟା ତ ଜନସାଧାରଣ, ଆଉ ବର୍ଷେ ପରେ ପଞ୍ଚାୟତ ଇଲେକ୍ସନ୍ ତାର। ଏବଂ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 16-17 ମାସ ହେଇଗଲାଣି, ଏବେ ଯାଇ ଆପଣ ଦେଖୁଛନ୍ତି କେଉଁଠି ଯେଉଁ ବାଲିର ଟେଣ୍ଡର ହେଲାଣି, ଘାଟ ଟେଣ୍ଡର ହେଲାଣି? ବନ୍ଦ ହେଇଯାଇଛି। ସବୁ ଠିକା ସବୁ ମାସିକିଆ ଟାର୍ଗେଟରେ ଦିଆଯାଇଛି। ଆପଣମାନେ ସବୁ ଜାଣିଛନ୍ତି, ମୁଁ ବି ମଧ୍ୟ ନିଜେ ଖୁଲାସା କରିଥିଲି ଗଣମାଧ୍ୟମ।